ଗାଁ ମଝିରେ ମହିଳାଙ୍କୁ ଲାତ ମାରିଦେଲା ସରପଞ୍ଚ। ଦୋ ଅକ୍ଷରୀ ଭାଷାରେ ମହିଳାଙ୍କୁ ଶୋଧିଲା ଆଉ ଗାଁ ଲୋକଙ୍କ ଆଗରେ ମହିଳାଙ୍କୁ ପିଟିଲା। କିନ୍ତୁ ଜଣେ ସରପଞ୍ଚ ମହିଳାକୁ ଏମିତି କାହିଁକି କରିଥିଲା, ତାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ସରପଞ୍ଚ ବାବୁଙ୍କ ଚାଲିଛି ଦବଙ୍ଗିରି। ଯେଉଁ ସରପଞ୍ଚ ବାବୁ ଜଣକ କିଛିଦିନ ପୂର୍ବରୁ ଗାଁରେ ଘର ଘର ବୁଲି ଭୋଟ ମାଗୁଥିଲେ, ଆଜି ସେଇ ସରପଞ୍ଚ ବାବୁ ପାୱାରରେ ଆସିଲା ପରେ ମହିଳାଙ୍କୁ କେମିତି ପଞ୍ଚାୟତ ଅଫିସ ଆଗରେ ସମସ୍ତଙ୍କ ସାମ୍ନାରେ ଠିଆ ଗୋଇଠା ଉପରେ ଠିଆ ଗୋଇଠା ପକାଇ ଚାଲିଛନ୍ତି। ଦୋ ଅକ୍ଷରୀ ଭାଷାରେ ମଧ୍ୟ ଗାଳିଗୁଲଜ କରୁଛନ୍ତି। ସରପଞ୍ଚ ବାବୁ ଜଣକ ଭୁଲି ଯାଇଛନ୍ତି ଯେ ସେଇଟା ହେଉଛି ପଞ୍ଚାୟତ ଅଫିସ। ଆଉ ମହିଳା ଜଣକ ମଧ୍ୟ ଚୁପ୍ ବସିନାହାନ୍ତି, ପାଦରୁ ଚପଲ କାଢ଼ି ସରପଞ୍ଚକୁ ମାରିବାରେ ଲାଗିଛନ୍ତି। ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ପଞ୍ଚାୟତ ଅଫିସଟା ପୁରା ରଣକ୍ଷେତ୍ର ପାଲଟି ଯାଇଛି। ଆଉ ସେଇ ରଣକ୍ଷେତ୍ରରେ ମହିଳା ଜଣକ ଓ ସରପଞ୍ଚ ବାବୁଙ୍କ ଭିତରେ ଚାଲିଛି ଯୁଦ୍ଧ। ତେବେ ଏହା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଭଲକି ଦେଖନ୍ତୁ ଏହି ମହିଳା ଜଣକୁ, ହାତରେ ନାଲି ଶଙ୍ଖା, କିନ୍ତୁ ମହିଳା ଜଣକ ପ୍ରଥମ ସ୍ୱାମୀର ମରିବାକୁ ନେଇ ବିଧବା ଭତ୍ତା ମାଗିବାକୁ ଆସିଛନ୍ତି ପଞ୍ଚାୟତ ଅଫିସକୁ। ଆଉ ସରପଞ୍ଚ ବାବୁ ଯେତେବେଳେ ମନା କରିଦେଲେ କି ବିବାହ ମହିଳାମାନଙ୍କୁ ବିଧବା ଭତ୍ତା ଦିଆଯିବ ନାହିଁ, ସେଥିରୁ ଆରମ୍ଭ ହୋଇଥିଲା ଏହିପରି ପାଲା, ଯାହାକୁ ନେଇ ପୁରା ଗାଁ ଉଠୁଥିଲା ଆଉ ପଡୁଥିଲା। ଏହିପରି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ପରିସରରେ ଓ ବାଲିମେଦ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ବିଜେଡିର ବରିଷ୍ଠ ନେତାଙ୍କ ଦବଙ୍ଗିରି ଦେଖିବାକୁ ମିଳିଛି। ଖବର ଅନୁସାରେ ଅପରାହ୍ନରେ ବାସୁଦେବପୁର ବ୍ଲକ ପରିସରରେ ଜୈନିକ ମହିଳାଙ୍କ ସହିତ ଯୁକ୍ତିତର୍କ ପରେ ବାବୁ ପ୍ରଫୁଲ୍ଲ ପ୍ରଳିତ ମହିଳାଙ୍କୁ ଗୋଇଠା ପରେ ଗୋଇଠା ମାରି ଚାଲିଥିଲେ। ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଜୈନିକ ମହିଳାଙ୍କୁ ଉଠାଇ ନେଇଯାଇଥିଲେ ଓ ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ପଳିତା ଜୈନିକ ମହିଳାଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
ସବିତା ନାୟକ। ବ୍ଲକ ଭିତରେ ମୁଁ ତ ମତେ ସେ ଆଙ୍ଗୁଳି ଟେକିକି କହିଲା। ମୁଁ କହିନି, ସାର୍, ମତେ ମୋ କେସ୍ ତ ବୁଝିପାରିବନି, ତୁମେ ସବୁବେଳେ ମୋ ନାଁରେ କ'ଣ ପାଇଁ କମ୍ପ୍ଲେନ୍ କରୁଛ? ମତେ ଆଙ୍ଗୁଳି ଟେକିକି କହିବା କ'ଣ ଦରକାର ତମର? କହିଲା, ମୁଁ କହିବି ତୋ ନାଁରେ, ତୁ ମତେ କ'ଣ ପାଇଁ ହଉଛି ଡାକିଲୁ? ମୁଁ ତତେ ତ ମୁଁ ଆଜି ଡାକି ନାହିଁ। ମୁଁ ଏଇଭଳିଆ ମୁଁ କହିଲି, ମୁଁ ତ ତମକୁ କେବେ ଡାକି ନାହିଁ, ତମକୁ ସେଦିନ ମୁଁ ଡାକିନି, ତମେ ଦୌଡ଼ିକି କାହିଁ ପଳେଇଲ? ତୁମେ ପଛରେ ନେଇକି ମାଣ୍ଡି ଦେଇକି ଦିବାଲ ଦିଅରୁ, ମୁଁ ଏଇ ସାଇଡ୍ ପୁରା ଦିବାଲ ଦିଅର ରହିଯାଇଛି, ମତେ ପଛ ଆଡୁ ଗୁଇଠା ପରେ ଗୁଇଠା ମାରୁଛି। ଭିଡିଓ ଦେଖିବାକୁ ପଡୁଛି। ମତେ ଭାଷା ଖରାପ କଲା ବୋଲି ମୁଁ ଜୁତା ଉଠେଇନି। ଭାଷା ମତେ ଖରାପ ସେ ଆଗରେ କରିଛି ବୋଲି ମୁଁ ଜୁତା ଉଠେଇନି। ଜଣେ ସିନ୍ଦୁର ପିନ୍ଧେଇଛନ୍ତି ବୋଲି ମୁଁ ପିନ୍ଧିଛି ନା ଖାଲି କଣ ସିନ୍ଦୁର ପିନ୍ଧିଛି କି? ସିନ୍ଦୁର ରଞ୍ଜନ ନାୟକ ସିନ୍ଦୁର ପିନ୍ଧୁଛି। ହଁ, ଭତ୍ତା ମିଳୁଛି, ଭତ୍ତା ମିଳୁଛି। କଣ ଖାଲି କଣ ମୋ ସ୍ୱାମୀ ମରିଥିଲା ଭତ୍ତା ପିନ୍ଧେ? ମୁଁ ବିଧବା ସ୍ତ୍ରୀ ଲୋକଟା ବୋଲି ମୁଁ ସମସ୍ତଙ୍କ ପାଖରେ ପ୍ରକାଶ କରିଛି। ଭତ୍ତା ପାଉଛି ବୋଲି ମୁଁ ପ୍ରକାଶ କରିଛି। ମୁଁ ଲୁଚା ଚୋରା କେସ୍ ନୁହଁ।
ବାସୁଦେବପୁରର ପୋଲିସ ମହିଳାଙ୍କୁ ଅଟକ ରଖିଥିବା ବେଳେ ଖୋଲା ବୁଲୁଛନ୍ତି ପୂର୍ବତନ ସରପଞ୍ଚ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.